ଯେଉଁମାନେ ମୋ ସହିତ ଏ ଯାତ୍ରାରେ ଅନଲାଇନ୍ ଅଛନ୍ତି, ଆମେ କୈଳାସରେ ପହଞ୍ଚିଲୁ।
Here we are at Kailash.
ଯେପରିକି ଆପଣମାନେ ଦେଖୁଛନ୍ତି, ଏହା ଏକ ଅଦ୍ଭୁତ ଓ ଦିବ୍ୟ ଦର୍ଶନ। ଏଠାରେ ତାପମାତ୍ରା ଅତ୍ୟନ୍ତ ସୁଖଦ, କିନ୍ତୁ ଏହା ଭଲ କି ଖରାପ ମୁଁ କହିପାରୁନି। ଭାବୁଛି ଏହା ଗ୍ଲୋବାଲ ୱାର୍ମିଂର ପ୍ରଭାବ। କୈଳାସରେ ଥଣ୍ଡାର ପ୍ରଭାବ ପୂର୍ବପରି ସେମିତି ନାହିଁ। ସୂର୍ଯ୍ୟଙ୍କ ଆଲୋକରେ ସବୁକିଛି ସ୍ପଷ୍ଟ ଭାବେ ଦିଶୁଛି। ଏହା ଏକ ଅତ୍ୟନ୍ତ ସୁଖଦ ଅନୁଭବ। ଆମ ସହିତ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଅଲୌକିକ ଅନୁଭବ ହୋଇଛି। ମୁଁ ଚାହେଁ ସେହି ଅନୁଭବ ପ୍ରତ୍ୟେକଙ୍କୁ ମିଳୁ। ଯଦିଓ ଏହା ଅନଲାଇନ୍, କିନ୍ତୁ କୈଳାସ ହେଉଛି କୈଳାସ। ମୋ ସହିତ ରୁହନ୍ତୁ, ଆଗକୁ ଆହୁରି ବହୁତ କିଛି ରହିଛି। ଆମର ଇଚ୍ଛା କେଉଁ ବି ଉପାୟରେ କୈଳାସର ଶକ୍ତି, କୈଳାସର ଆତ୍ମା ଓ ସବୁଠୁ ବଡ଼ ସେହି ଅମାପ ଜ୍ଞାନର ଗନ୍ତାଘର ଯାହାକୁ ଆମେ କୈଳାସ ବୋଲି କହୁ, ତାହା ଆପଣଙ୍କୁ ଛୁଇଁଯାଉ। ମୁଁ ଆପଣଙ୍କ ସହିତ ଅଛି। ଆସନ୍ତୁ ଏହାକୁ ଆମ ପାଇଁ ସାକାର କରିବା। ମୋର ଇଚ୍ଛା ପୃଥିବୀର କୋଣ ଅନୁକୋଣରେ କୈଳାସର ଟୁକୁଡ଼ାଟିଏ ଥାଉ। ଆପଣମାନେ ହିଁ ଏହା କରିପାରିବେ। ହୃଦୟରେ କୈଳାସକୁ ଧାରଣ କରନ୍ତୁ, ତାହେଲେ ସମଗ୍ର ପୃଥିବୀରେ କୈଳାସର ସ୍ପର୍ଶ ଟିକିଏ ଥିବ। ଏହାଠାରୁ ବଡ଼ କାମ ଆଜି ମାନବ ଜାତି ପାଇଁ ଅନ୍ୟ କିଛି ହୋଇପାରିବନି।